ଆଦିବାସୀଙ୍କୁ ସଚେତନ କରାଇ ଜୀବନ ଜୀବିକା ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ କିସ୍ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ୟୁଏନ୍ଏଫ୍ପିଏର ସହାୟତାରେ କିସ୍ର ସହଯୋଗରେ ମିଶନ ଉଦୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ବର୍ଗର ଯୁବକ ଯୁବତୀଙ୍କୁ ସମାନ ପରିବର୍ତ୍ତକ ଭାବରେ ତିଆରି କରିବା ସକାଶେ ତାଲିମ ପ୍ରଦାନ କରାଯାଇଛି। ଏଥିପାଇଁ କିସ୍ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ଦିଆଯାଉଛି। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନେ କିଭଳି ସୁସ୍ଥ ରହିବେ, ସେ ନେଇ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। ଆଦିବାସୀଙ୍କ ନିକଟରେ ସେ ସବୁକୁ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମିଶନ ଉଦୟର ଅଗ୍ରଣୀ ଯୁବକ ଯୁବତୀଙ୍କୁ ନେଇ ପ୍ରଗତି ସାଥୀ ଚିହ୍ନଟ କରାଯାଇଛି। କୋରାପୁଟ, ରାୟଗଡ଼ା ଓ ମାଲକାନଗିରିର ତିନିଟି ଜିଲ୍ଲାର 36 ଜଣ ଯୁବକ ଯୁବତୀଙ୍କୁ ସ୍ୱତନ୍ତ୍ର ଭାବରେ 3 ଦିନିଆ ତାଲିମ ଶିବିର ଶୁଭାରମ୍ଭ ହୋଇଛି। ଏଭଳି ତାଲିମ ଦେବା ଦ୍ୱାରା ଯୁବକ ଯୁବତୀମାନେ ଆଦିବାସୀ ଅଞ୍ଚଳର ବିକାଶରେ ସହାୟକ ହୋଇପାରିବେ ବୋଲି କିସ୍ ସଂଯୋଜକ କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ତାଲିମ ନେଇ ଗାଁ ଗାଁରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହିତ ଲୋକେ କିଭଳି ଉପକୃତ ହୋଇପାରିବେ, ସେ ନେଇ କାମ କରିଆସୁଛନ୍ତି। ତାଲିମ ନେଇଥିବା ଆଦିବାସୀ ଯୁବକ ଯୁବତୀମାନେ ଅନ୍ୟମାନଙ୍କୁ ତାଲିମ ପ୍ରଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି।
ମନେକର ଏକ୍ଜାମ୍ପଲ, ବ୍ଲଡ ଡୋନେସନ କରୁଛନ୍ତି, ସେଠି କେମିତି ଡିସିପ୍ଲିନ ଭାବରେ ଆମେ ଶୃଙ୍ଖଳିତ କରାଇବୁ, ଲୋକମାନେ ଯେମିତି ଡିସିପ୍ଲିନ ଭାବରେ ବ୍ଲଡ ଦେବେ, ସେ ବିଷୟରେ ସେଇଠି ମଧ୍ୟ ଆମେ ସବୁ ଲିଡରସିପ୍ ହିସାବରେ ଆମେ ସବୁ ସାହାଯ୍ୟ କରିଥିଲୁ। ଆଉ ଗାଁ ଗହଳି ମାନଙ୍କରେ ଯାହା ସବୁ ବାଲ୍ୟ ବିବାହ କରାଯାଉଥିଲା ଆଉ ମେନ୍ଷ୍ଟ୍ରୁଲାଇଜେସନ୍, ଯେଉଁ ଝିଅମାନେ ନାପକିନ୍ ପ୍ୟାଡ୍ ବ୍ୟବହାର କରିବା ପାଇଁ ସବୁ ଯାହା ସବୁ ଆମେ ଯେଉଁ ବି ଯେକୌଣସି ଜିନିଷ କୁସଂସ୍କାର କରୁଛନ୍ତି, ସେ ସବୁ ଦୂରେଇ ଯିବା ପାଇଁ ଆମେ ସଚେତନତା କରେଇଥିଲୁ।
କୁସଂସ୍କାର।
ସେଥିପାଇଁ ଆମକୁ ଉଦୟ ମିଶନ ଆଉ ଥରେ ଶିଖିବା ପାଇଁ ଏଇ 3 ଦିନ ଟ୍ରେନିଂ ନିମନ୍ତେ ଆଉ ଥରେ ଏଠି ସୁଯୋଗ ଦେଇଛି।
ଆମେ ଯେତିକି ଆମେ 10 ଦିନ ଟ୍ରେନିଂ ପାଇଲୁ, ସେଇଟା ସବୁ କିଛି ଶିଖିଲୁ। ତାପରେ ଗାଁ ଗହଳିରେ ସବୁ ବୁଝେଇଲୁ, ଶିଖେଇଲୁ। ଆଉ ଯେତିକି ଶିଖିକି ଆମେ ଆମ ଅଞ୍ଚଳରେ, ଆମ ଗାଁରେ ଟିକେ ପାଣି ବି ଅଭାବ ଥିଲା ଆଉ କରେଣ୍ଟ ବି ଅଭାବ ଥିଲା। ସେଇଟା ସବୁ କରିକି ବ୍ଲକ ଅଫିସ୍ ବସିକି ସବୁ କାଗଜପତ୍ର କରେଇକି ଆମ ଗାଁରେ ସବୁ କିଛି କାମ କରେଇ ସାରିଲୁ।
ସାମାଜିକ କୁପ୍ରଥା ଗୁଡ଼ାକ ରହିଛି, ଯେମିତିକି ବାଲ୍ୟ ବିବାହ ହଉ, ମେନଷ୍ଟ୍ରୁଆଲ ହାଇଜିନ୍ ହଉ କିମ୍ବା ଶିକ୍ଷା ଉପରେ ହଉ, ସରକାରୀ ଯୋଜନା ଗୁଡ଼ାକ, ଲୋକମାନେ ସେ ବିଷୟରେ ଅବଗତ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଯେଉଁଟାକି ଏଇ ଯେଉଁ ପିଲାମାନେ ଏଇଠୁ ଟ୍ରେନିଂ ତାଲିମ ପ୍ରାପ୍ତ ହେଲା ପରେ ସେମାନେ ଯାଇକିନା ତାଙ୍କ ଗାଁରେ, ତାଙ୍କ ଅଞ୍ଚଳରେ ସେଗୁଡ଼ାକ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମେ ଆଶା କରୁଛୁ।